ଇଞ୍ଚଡ଼ ତରକାରୀ, ଇଞ୍ଚଡ଼କୁ
ଇଏ ନୂଆ ଷ୍ଟାଇଲରେ ପୂଜା କରୁଛନ୍ତି, ଦେଖନ୍ତୁ। ଆପଣଙ୍କର ଯଦି ନ ନିଜେ
ନିଜେ ଖାଇବି।
କେମିତି? ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଆପଣମାନେ କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି?
ଆଶା କରୁଛି ଭଲରେ ଥିବେ।
ଏବେ ଭଲ ଥିବେ।
ମୁଁ ବି ବହୁତ ଭଲରେ ଅଛି।
ମୁଁ ବି ଭଲ ଭଲ ଅଛି।
ଆପଣମାନେ ବି ଭଲରେ ଥାଆନ୍ତୁ।
ଆମେ
ଭଲ।
ଥାନ୍ତୁ।
ଆଜିର ଭିଡ଼ିଓ ହେଉଛି ଗଣେଶ ଷ୍ଟାର୍ଟ କରିଛି। ଆଉ କ'ଣ, ସକାଳୁ ଉଠି ଗାଧା ବୁଧା ହେଇକି ଟିକେ ବିସ୍କୁଟ ଖାଇ ଦେଇଛୁ। ଗଣେଶ ଏଠି ଲଡ଼ୁଆ ପାଣିରେ ପକେଇଥିଲି, ତାକୁ ଖାଉଛି। ସେଠି ଆମର ଦାସବାବୁ କ'ଣ କରୁଛନ୍ତି, ନୂଆ ଷ୍ଟାଇଲରେ ପୂଜା କରୁଛନ୍ତି, ଦେଖନ୍ତୁ। ଆପଣଙ୍କର ଯଦି ନନା ଦରକାର ହେବ, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି। ଆପଣଙ୍କ ନନା ଦରକାର ହେଲେ ମୋତେ କହିଦେବେ, ମୁଁ ପଠେଇଦେବି। ନନା ଟିକେ ଇଆଡ଼େ ଅନେଇବେ କି? ଓ ଦାସ ନନା, ଇଆଡ଼େ ଟିକେ ଅନେଇବେ କି? ନନା ଟିକେ ବ୍ୟସ୍ତ ଅଛନ୍ତି, ଅନଉନାହାନ୍ତି। ଗୁନଗୁନ ତାର ସେପଟରେ ଛିଡ଼ା ହେଇଛି ଆଉ ବ୍ରସ୍ କରି ଖାଏ। ଗଣେଶ ଟିକେ କେମିତି ହେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ମୁଁ ନିଜେ ଖାଇବି।
କେମିତି ଖାଇବ?
କେମିତି?
ଖାଅ ଖାଅ, ଦେଖିବେ ଫ୍ରେଣ୍ଡସ୍, ଦେଖିବେ। ଗଣେଶ ନିଜ ହାତରେ ସେ ଖାଇବ କହିଲା। ମୁଁ ଖାଉଥିଲି, କହିଲା ନାଇଁ ନାଇଁ, ମୁଁ ଖାଇଦେବି। ଦେଖିଲେ, ସେ ଖାଇଦେଲା ନା, ସେ ଗୁଡ୍ ବୟ ବି। ତମେ ଦେଖିଛ, ଦେଇ ମୋବାଇଲ ଦେଖୁଛି ଖାଲି ଏକା। ଆଉ ତମେ କୁଆଡ଼େ ଯାଉଛ?
ମୁଁ ଘରକୁ।
ଆସ, ପଳେଇ ଆସ।
ନା।
ଆଉ
ବାବା ଏଇଠି ରହିବେ, ମୁଁ ବାହାରକୁ ଯିବି। ମୁଁ ଡ୍ୟୁଟି କରିବି।
ବାବା ଘରକୁ ଘରେ ରହିବେ, ତମେ ବାହାରକୁ ଯିବ?
ହଁ।
ବଦମାସି କଥା ଗୁଡ଼ା।
ଡ୍ୟୁଟି କରିବି।
ହଁ, ସିଏ ଡ୍ୟୁଟି କରିବ।
ଚାଲ।
କୋଉଠି ଯିବ?
ଭୂତ ପିଣ୍ଡା ଅଛି, ଭୂତ ପିଣ୍ଡା ଅଛି।
ତା ବାବାଙ୍କୁ କେତେ କହୁଛି। ବାପ ପୁଅ ଅଫିସ୍ ବାହାରିଗଲେ। ଏତିକ ବାଇଗଣ ନେଇକି ଆସିଥିଲି, କାହିଁ ବାଇଗଣ ଛୁଇଁ ଆଳୁ ଝୋଳ କରିବି। ଏଠି ଇଞ୍ଚଟା ତାକୁ ଟିକେ ଛାଙ୍କିବି। ଲୁଗା ଗୁଡ଼ା ଅଛି ତ ଟିକେ ଚଉଦ ଆଉ ଜଣେ ପାଠ ପଢ଼ିଥିଲା, ରଖିଦେଇକି ଯାଇ। ପଖାଳ ଆଉ ଟିକେ ପୁଦିନା ଶାଗ। ଦେଖନ୍ତୁ, ଦାସବାବୁ ORS ପାଣି କରିଛନ୍ତି। ତା ସାଙ୍ଗରେ ଶାଗ ବି ଛିଡ଼ା ଚାଲିଛି, ତରକାରୀ ବସିଛି। ରଖ ଟିକେ, ଏଠି ପାଣି ପଡ଼ିଗଲା ଟିକେ। ଆଉ ଗୋଟେ ମିଶେଇ ଦିଅ ତମର। ତମେ ପିଇବ ନା, ବେକାର କଥା ଗୁଡ଼ା ଅଛ। ନିଅ ମୋର ORS ପାଣି ପଟରେ ଶାଗ। ହଁ। ଫ୍ରେଣ୍ଡସ୍, ଏବେ ଦ୍ୱିପହର ଆମର ଖାଇବା। ତ ଦ୍ୱିପହର ଖାଇବା କ'ଣ ହେଇଛି ଦେଖନ୍ତୁ। ପୁରା ଆଇଟମ୍ ପୁରା ଝକାସ। ଆଳୁ ବାଇଗଣ ଟମାଟୋ ଝୋଳ, ରାଇତା, ସେଠି ଶାଗ, ଏଠି ଆମ୍ବ। ଗଣେଶ ଦେଖୁଛି ମୋବାଇଲ। ଗୁନଗୁନ ଚଟିକା ଦେଇ ଛିଡ଼ା ହେଇଛି ତାକୁ କହିଲେ। ତ ଚାଲନ୍ତୁ, ଆଗର ଆଚ୍ଛା, ଆଉ ଗୋଟେ ଆସିଗଲା। ତ ଚାଲନ୍ତୁ, ଆମେ ସବୁ ଖାଇଦେବା। ଏସବୁ ଖାଇବା ଦେଇକି ମୋ ପୁଅଟା ଦାସବାବୁ, ଏବେ ସନ୍ଧ୍ୟା ଟାଇମ୍। ହାଏ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ଟାଇମ୍ରେ ଏବେ ଦାସବାବୁ ସନ୍ଧ୍ୟା ଦେଇ ଦେଇଛନ୍ତି। ତ ମୁଁ ଭିଡ଼ିଓ ବନା ଟିକେ ଭଲ ସନ୍ଧ୍ୟାଟା। ତ ଏବେ ଦାସବାବୁ ନେଇ ଆସୁଛନ୍ତି କ'ଣ ଖୋଲିଲେ ଜାଣିବା। ପେପର ଗୁଡ଼ାଉଛି।
ଗଣେଶ ଆସୁନି ଖାଇବାକୁ। କେତେ ବଦମାସି ହେଇଛି! ଆରେ, କାହାର ବଦମାସି ହୁଅନ୍ତୁ।
ହଁ, ଖାଇ ଖାଇବୁ ଖାଇବୁ ଖାଇବୁ।
ଦୁଇ ଜଣ।
ବହୁତ ରାଗ ତାପରେ ଆପରେ କି ହେଲା ଯୋଉ ମାନେ ଅନୁପମ ମୁଁ।
ଗଣେଶ ମାଡ଼ ଖାଇଛି ତ ସେ କେମିତି ହଉଛି ଦେଖନ୍ତୁ। ଏବେ ଗଣେଶ ମାଡ଼ ଖାଇଲା, କୁଛତ୍ର ମାଡ଼ ଖାଇକି ଏବେ ଖାଇବ। ମୁଁ ଏଠି ଖାଉଛି।
ମମି କ'ଣ କରିଛନ୍ତି ଟିକେ ଦେଖିଦେବା ତରକାରୀଟା ଟିକେ। ମମି ସେପଟେ ଅଛନ୍ତି, ସାଗର ଅଛି ସେପଟେ, ବାହାରେ ଅଛି, ଟିକେ ଦେଖିବା। କରିଛନ୍ତି ଇଞ୍ଚଡ଼ ତରକାରୀ। ଇଞ୍ଚଡ଼କୁ ଚକଟି, ଆଳୁକୁ ଚକଟି, ବେସନକୁ ଚକଟିକି ବେସନ ବୁଡ଼େଇକି ଛାଙ୍କିକି ପକେଇଛନ୍ତି, ତରକାରୀ ବନେଇଛନ୍ତି। ଆମର ସ୍ପେଶାଲ ତରକାରୀ କେମିତି କମେଣ୍ଟରେ ଜଣାଇବେ। ଖାଇବା ଟିକେ। ଆମର ହେଇଛି ପରଟା, କ୍ଷୀର, ଏସବୁ ସୁବିଧା ଫୁଦା ରଖା। ଏଠି ହେଉଛି ଚକୁଟା ଚାଲିଛି। ଏଠି ଆମର ଛଣା ବାଲା ଅଛି, ଛଣା ବାଲା।
ହାଏ ଫ୍ରେଣ୍ଡସ୍, ଏବେ ଆମ ରାତିର ଖାଇବା। ତ ରାତିରେ ଖାଇବା ଦେଖନ୍ତୁ, ଆମର ଆଜି ସ୍ପେଶାଲ ଇଞ୍ଚଡ଼ କପ୍ତା ହେଇଛି। ଦାସ ବାବୁ
ବସ ନା।
କପ୍ତା ଛାଙ୍କିଥିଲି, ଶାଗ, ଆଳୁ, ଭଜା, ମିକ୍ସଚର ଦଳା।
ଗୋଟେ କଥା, ଗୋଟେ। ହଁ ହଁ କର।
ଚଲ ଖାଇବା। କୌଣସି ତାର ବବୁ ଘରେ ଖାଉଛୁ, ଆମ ଖାଉଛୁ।
ଯା।
ଏବେ ଖାଇବା ପିଇବା ସରିଲା ପରେ ଗୁଲଗୁଲିଆ ଟିକେ ଗଡ଼ୁଛୁ। ଗଣେଶ ପାଣି କେତେ କରୁଛୁ। ଗଲେ ଚାଲ ପକେଇ ଦେଇଛି। ଆଜିର ଭିଡ଼ିଓଟି ଏଇଠି ରଖୁଛି।
ଭଲ ଲାଗିଲା।